ଆଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥ ଚରଣ ଯୁତଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମେ ସତ୍ସୁଜନ ପରିବୃତಂ ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଧ୍ୱଜାବନ୍ଧା ସେବା ପ୍ରଭୁଙ୍କର ଇଏ ନିତ୍ୟ ପ୍ରତିଦିନର ସେବା, ଇଏ ଧ୍ୱଜା ପରିବର୍ତ୍ତନର ସେବା, ଧ୍ୱଜା ଲାଗି ଉଲାଗିର ସେବା। ଚୁନରା ସେବକ ଉପସ୍ଥିତ ରହିଛନ୍ତି, ଆଗମନ କରୁଛନ୍ତି। ଦଳଗତ ଭାବେ ଏ ସେବାକୁ ସେ ସମ୍ପନ୍ନ କରିଥାନ୍ତି। ନୀଳଚକ୍ର ଧ୍ୱଜାସ୍ତମ୍ଭରୁ ଧ୍ୱଜାକୁ ପରିବର୍ତ୍ତନ କରିବେ, ନେତ ପରିବର୍ତ୍ତନ କରିବେ। ଏ ନେତ ପରିବର୍ତ୍ତନ ଦେଖି ସମସ୍ତେ ସେ ନେତ୍ରକୁ ପବିତ୍ର କରିଥାନ୍ତି। ନେତର ଦର୍ଶନ ନେତ୍ରର ପବିତ୍ର। ସିଂହଦ୍ୱାର ସମ୍ମୁଖ କୁହନ୍ତୁ, ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ଚତୁଃପାର୍ଶ୍ୱ କୁହନ୍ତୁ, ଶ୍ରୀମନ୍ଦିର ଭିତରେ କୁହନ୍ତୁ, ଅନେକ ଭକ୍ତ ଆଶାୟୀ ପ୍ରଭୁଙ୍କର ଏ ସେବାକୁ ଦର୍ଶନ ଲାଭ କରିବା ପାଇଁ। ପ୍ରଭୁ ହିଁ ପ୍ରତିଦିନର ନୀତି ଭିତରେ, ଦୈନନ୍ଦିନ ନୀତି, ଦୈନନ୍ଦିନ ସେବା ଭିତରେ ଏ ପ୍ରତିଦିନର ସେବା ଇଏ। ଯେମିତି ପ୍ରଭୁଙ୍କର ଆରମ୍ଭ ହୁଏ ଦ୍ୱାରଫିଟା ନୀତି, ପୌଢ଼ ହୁଏ ଦ୍ୱାର ବନ୍ଦରେ, ତା ଭିତରେ ଅନେକ ସେବା ରହିଥାଏ। ତା ଭିତରେ ଅନନ୍ୟ ସେବା ହେଉଛି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ବା ପରିବର୍ତ୍ତନ, ଧ୍ୱଜା ପରିବର୍ତ୍ତନର ସେବା। ଆମେ ମଧ୍ୟ ଚାହିଁ ରହିଥାଉ, ଆପଣମାନେ ଚାହିଁ ରହିଥାନ୍ତି ପ୍ରଭୁଙ୍କର, ପରମାତ୍ମାଙ୍କର ପରମ ପାବନ ଭାବକୁ ଗ୍ରହଣ କରିବା ପାଇଁ। ତେଣୁ ଭଗବାନଙ୍କର ବିଭୂତି ସମସ୍ତଙ୍କର ମନ ଭିତରେ ବର୍ତ୍ତମାନ ରହିଛି ପ୍ରଭୁଙ୍କର ଭାବ ଏବଂ ପ୍ରଭୁଙ୍କୁ ଚିନ୍ତା। ତେଣୁ କୁହାଗଲା ମନ ଭଗବାନଙ୍କର ବିଭୂତି, ମନକୁ ନିନ୍ଦା କର ନାହିଁ। ଭଗବାନଙ୍କ ଉପରେ ଅବିଚଳ ଭରସା ରଖିଲେ, ତାକୁ ନିଜର ମାନିଲେ ମନ ନିର୍ମଳ ହେଇଯାଏ। ମନ ନିର୍ମଳ ହେଇଗଲେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ପାଇଁକି, ପରମେଶ୍ୱରଙ୍କର ସତ୍ତାକୁ ଅନୁଭବ କରିବା ପାଇଁ ଆଉ କଷ୍ଟ କରିବାକୁ ପଡ଼ିନଥାଏ। ସମସ୍ତେ କୁହନ୍ତି, ଆରେ ତୋର ମନ ନିର୍ମଳ ଆଗ କର। ସେ ମନଟାକୁ ନିର୍ମଳ କରିବେ, ସ୍ୱଚ୍ଛ କରିବେ। ମନ ହେଉଛି ଭଗବାନଙ୍କର ବିଭୂତି। ଯେତେବେଳେ ବିଶ୍ୱାସ ବଢ଼ିଯିବ, ଦୃଢ଼ ହେଇଯିବ, ଅବିଚଳ ବିଶ୍ୱାସ ରଖିଦେବେ ଭଗବାନଙ୍କ ଉପରେ, ଆପେ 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 ମନ ନିର୍ମଳ ହେଇଯିବ। ସମସ୍ତେ କୁହନ୍ତି ନିର୍ମଳ ସ୍ୱଚ୍ଛ ମନ ନେଇ ଭକ୍ତଙ୍କର ଦ୍ୱାରସ୍ଥ ହେଲେ ଭଗବାନ ଗୁହାରି ଶୁଣିଥାନ୍ତି ଏବଂ ସମସ୍ତଙ୍କର ଦୁଃଖ କହିବା ପୂର୍ବରୁ ନିଜେ ସମର୍ପିତ ହେଇଯାଆନ୍ତି। ଯିଏ ନିଜର ଦୁଃଖ ସୁଖର କାରଣ ଅନ୍ୟକୁ ନ ମାନି ଏକମାତ୍ର ଭଗବାନଙ୍କୁ ହିଁ କାରଣ ମାନେ, ସେ ଆନନ୍ଦ ପାଏ, ଭଗବାନଙ୍କୁ ଆନନ୍ଦ ଦିଏ। ଏକଥା ମଧ୍ୟ ଭକ୍ତମାନଙ୍କୁ ସ୍ୱୀକାର କରିବାକୁ ପଡ଼ିଥାଏ, ଅନୁଭବ କରିବାକୁ ପଡ଼ିଥାଏ। ତେଣୁ ସେଥିପାଇଁ ଯିଏ ନିଜର ଦୁଃଖ ସୁଖର କାରଣ ଅନ୍ୟକୁ ନ ମାନି ଏକମାତ୍ର ଈଶ୍ୱର ପରମେଶ୍ୱର ଭଗବାନଙ୍କୁ ହିଁ କାରଣ ମାନେ, ସେ ଆନନ୍ଦ ପାଏ, ଭଗବାନଙ୍କୁ ଆନନ୍ଦ ଦିଏ। ସିଂହଦ୍ୱାର ସମ୍ମୁଖରେ ଆମେ ଦେଖୁଥିଲେ ଭକ୍ତଙ୍କର କିଭଳି ଭାବରେ ହାତ ଯୋଡ଼ି ନୀରବତାର ସହିତ ଦଣ୍ଡାୟମାନ ପୂର୍ବକ କିଏ ପ୍ରଭୁଙ୍କର ଭଜନ କୀର୍ତ୍ତନ ଚିନ୍ତନ ସବୁକିଛି କରିଥାନ୍ତି। ପ୍ରାର୍ଥନା, ଭଗବାନଙ୍କୁ ପ୍ରାର୍ଥନା ମଧ୍ୟ କରିଥାନ୍ତି। ପ୍ରାର୍ଥନା ଅର୍ଥ ଭଗବାନଙ୍କର ସ୍ତୁତିଗାନ, ମହିମା ଗାନ, ପୂର୍ଣ୍ଣ ଆସ୍ଥା ରଖିବା। ଯେଉଁ ଭକ୍ତମାନଙ୍କୁ ଆମେ ଦେଖୁଛେ, ଇଏ ବର୍ତ୍ତମାନ ସମ୍ପୂର୍ଣ୍ଣ ଭଗବାନଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆସ୍ଥା ପୁଣି ପୂର୍ଣ୍ଣ ଆସ୍ଥା ରହିଛନ୍ତି, କୁହାଯାଏ ପ୍ରାର୍ଥନା। ସେମିତି ଉପାସନା କରିଥାନ୍ତି ପ୍ରଭୁଙ୍କୁ। ଉପାସନା ଅର୍ଥ ଭଗବାନଙ୍କ ସ୍ଥାୟୀ ସମ୍ବନ୍ଧ ସୃଷ୍ଟି, ସ୍ଥାୟୀ ସମ୍ବନ୍ଧ ସମ୍ପର୍କ ଉପାସନା। ତେଣୁ ପ୍ରଭୁଙ୍କର ପ୍ରତି ଯେଉଁ ଶ୍ରଦ୍ଧା, ପ୍ରଭୁଙ୍କ ପ୍ରତି ଯେଉଁ ଭଜନ କୀର୍ତ୍ତନ ଗୁଣଗାନ ମନ ଭିତରେ ଯେଉଁ ସ୍ୱତଃ ଆସିଥାଏ, ତାଙ୍କର କୃପା। ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଶରୀର ପାଇଁ କର୍ମ କରେ। ଯେଉଁ ଶରୀର ଭଗବାନ ଦେଇଛନ୍ତି, ଶରୀରରେ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଶରୀର ପାଇଁ କାମ କରେ। ସେହିପରି ଅଂଶ ଜୀବ ଅଂଶୀ ଭଗବାନଙ୍କର ତୃପ୍ତି ପାଇଁ କାମ କରିବା ଦରକାର। କୀର୍ତ୍ତନ ମଣ୍ଡଳୀ, ରାଧାକାନ୍ତ ମଠ, ଯେଉଁ ମଠ ପରମ୍ପରାରେ ସମସ୍ତ ସମସ୍ତଙ୍କର ସେବା ପ୍ରଭୁଙ୍କ ଉଦ୍ଦେଶ୍ୟ, ସେବ୍ୟଙ୍କ ଉଦ୍ଦେଶ୍ୟରେ। ସେବ୍ୟ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଯାହା କୀର୍ତ୍ତନ ଖୋଳ ଧରି ବୃନ୍ଦାବତୀ ତୁଳସୀ ବୃକ୍ଷଟିଏ ମଧ୍ୟ ଜଣେ ଧରିଛନ୍ତି। ଏ ଆଗମନ କଲେ, ପ୍ରବେଶ କରିବେ ଶ୍ରୀମନ୍ଦିରକୁ, କୀର୍ତ୍ତନ କରିବେ। କାହା ଉଦ୍ଦେଶ୍ୟରେ, କାହା ପାଇଁ ନା ଭଗବାନଙ୍କର ସେଇ ବଡ଼ ଦେଉଳ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବେଢ଼ା ପରିକ୍ରମା ସମେତ ତାଙ୍କର କୀର୍ତ୍ତନ କରିକି ସେ ଯାଆନ୍ତି। ଇଏ ତାଙ୍କର ମଠର ସେବା। ଇଏ କାହିଁକି ଏ କୀର୍ତ୍ତନ, କାହିଁକି ବାବାଜୀ ବୈଷ୍ଣବ, କାହିଁକି ତାଙ୍କର ସନ୍ନ୍ୟାସୀ ଆଗମନ କରିଥାନ୍ତି ପ୍ରଭୁଙ୍କର ମନ୍ଦିରକୁ? ନା କେବଳ ଭଗବାନଙ୍କ ଅନୁଭବ, ଭଗବାନଙ୍କର ସତ୍ତା, ଭଗବାନଙ୍କର କୃପାକୁ ଲାଭ କରିବା ପାଇଁ। ପରମାତ୍ମା ପ୍ରାପ୍ତି କଠିନ ବା ଦୁର୍ଲଭ ନୁହେଁ। ପତାକା ଗଣ୍ଠିଲାଟିଏ ତଳକୁ ଆସିବ, ଉପରୁ କିଭଳି ଭାବରେ ଗଣ୍ଠିଲା ଆସିବ, ଆସିକି ଦେବା ସମ୍ଭବପର ନୁହଁ, ଫିଙ୍ଗିବା ମଧ୍ୟ ସେଠୁ ନିକ୍ଷେପ କରିବା ସମ୍ଭବପର ନୁହଁ। ହୁଏତ ସେ ପତାକା ଗଣ୍ଠିଲା ସେଠି ନ ରହି ଅନ୍ୟତ୍ରକୁ ତଳକୁ ଆସିଯାଇପାରେ, କିନ୍ତୁ ଏକ ପତାକାକୁ ରସି ଆକୃତି କରି, ରସି ଭଳି କରି ସେଥିରେ ସେ ପତାକା ଗଣ୍ଠିଲାକୁ ପଠେଇ ଦେବାର ଦୃଶ୍ୟ ମଧ୍ୟ ଆମେ ଦର୍ଶନ କଲେ। ଏମିତି କେତେ କେତେ ସେବା ଭିତରେ ସେ ତାଙ୍କର ସେବାର କୌଶଳ ଶୈଳୀ ଇଏ ଗୋଟିଏ ଦେଖ। ଉପରୁ ଥାଇ ଯେଉଁ ମାଳାକୃତି ପତାକା ସବୁ ପକେଇଲେ, ସେ ଚୁନରା ସେବକ, ତଳେ ଥିବା ଚୁନରା ସେବକ କେବଳ ତାଙ୍କରି ହସ୍ତ ପାଖରେ ହିଁ ସେ ରହିଲା। ଏପଟେ ଜଣେ ମା ଭଜନରତ। ତେଣୁ ଆମେ କହିଲେ ପରମାତ୍ମା ପ୍ରାପ୍ତି କଠିନ ବା ଦୁର୍ଲଭ ନୁହେଁ, କିନ୍ତୁ ପରମାତ୍ମା ପ୍ରାପ୍ତି ମାର୍ଗରେ ଚାଲିବା କଠିନ। ଭକ୍ତି ମାର୍ଗ ଯେଉଁ କୁହାଯାଏ, ପରମାତ୍ମାଙ୍କ ପ୍ରାପ୍ତି ମାର୍ଗ ଯେଉଁ କୁହାଯାଏ, ଏଇ ମାର୍ଗରେ ଚାଲିବା ହେଉଛି କଷ୍ଟ। ଭୋଗ ସଂଗ୍ରହକୁ ଗୁରୁତ୍ୱ ନଦେଲେ ଭଗବାନ ସହଜରେ ପ୍ରାପ୍ତି ହୁଅନ୍ତି। ତେଣୁ କୁହାଯାଏ ଭକ୍ତ ଯେତେବେଳେ ଆସେ ଭଗବାନଙ୍କୁ ଚିନ୍ତା କରେ, ଭକ୍ତିରେ ଭଗବାନଙ୍କୁ ଯଥାର୍ଥ ରୂପେ ଜାଣି ହୁଏ। ମନ ଭିତରେ ଯଦି ଭକ୍ତି ଥିବ, ଅନ୍ୟ ଉପାୟରେ କେବେ ବି ଜାଣିବା ସମ୍ଭବପର ନୁହେଁ। ତେଣୁ ସଦାବେଳେ ମନ ଭିତରେ ଭକ୍ତି ଆସିବା ଦରକାର ପ୍ରଭୁଙ୍କୁ ଜାଣିବା ପାଇଁ। ସମସ୍ତେ କୁହନ୍ତି ଇଏ ହେଉଛନ୍ତି ବିଶ୍ୱାସର ଠାକୁର ପ୍ରଭୁ ଜଗନ୍ନାଥ, ଇଏ ହେଉଛନ୍ତି ଭରସାର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ପ୍ରଭୁ ବିଶ୍ୱାସର ପ୍ରମାଣ ହେଉଛି ଯଦି ଭକ୍ତ ନିଶୋକ ନିଶଙ୍କ ନିର୍ଭୟ ହୋଇଯାଏ, ମନ ଭିତରେ କୌଣସି ପ୍ରକାର ଶୋକ ନଥାଏ, ମନ ଭିତରେ କୌଣସି ପ୍ରକାର ଶଙ୍କା ନଥାଏ, ମନ ଭିତରେ କୌଣସି ପ୍ରକାର ଭୟ ନଥାଏ, ନିର୍ଭୟ ନିଶଙ୍କ ନିଶୋକ ପ୍ରଭୁ ବିଶ୍ୱାସର ପ୍ରମାଣ ହେଉଛି। ତେଣୁ ଭକ୍ତି ଭକ୍ତର ଜୀବନ, ମନରେ ଈଶ୍ୱରଙ୍କ ପ୍ରତି ଭକ୍ତି ସେ ଭକ୍ତର ଜୀବନ। ପତାକାଟିଏ ଉଲାଗି କରିବା ପରେ ସମସ୍ତ ପତାକାକୁ ସେ ତାଙ୍କର ଗଣ୍ଠିଲା ମାଧ୍ୟମରେ ଆଣନ୍ତି। କିଛି ପତାକା ମଧ୍ୟ ଅଣ୍ଟାରେ ଆମେ ଦେଖୁଛେ ବର୍ତ୍ତମାନ ଯେମିତି ଗୁଡ଼େଇଛନ୍ତି ଗୋଟିଏ ପତାକା 14 ହାତ ଲମ୍ବା, କାରଣ ସବୁଠୁ ବଡ଼ ପତାକା ବର୍ତ୍ତମାନ ପାଇଁ 14 ହାତ। ପୂର୍ବକୁ ଅତୀତକୁ ଯିବେ 108ଠୁ ଆରମ୍ଭ କରି ପାଦୁକଖିଆ ପତାକା, ନାନା ପ୍ରକାର ବଡ଼ ବଡ଼ ପତାକା ବନ୍ଧା ଯାଉଥିଲା।
କିନ୍ତୁ ବର୍ତ୍ତମାନ 14 ହାତ, ସବୁଠୁ ବଡ଼ 14 ହାତ। ପ୍ରତ୍ୟେକ ପତାକା ଯେତେବେଳେ ଭକ୍ତ ପ୍ରଦାନ କରନ୍ତି, ସେ ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ଈଶ୍ୱରଙ୍କ ଉଦ୍ଦେଶ୍ୟରେ, ଜଗନ୍ନାଥଙ୍କ ପାଇଁ ହିଁ ତାଙ୍କର ନୀଳଚକ୍ରରେ ବାନ୍ଧିବା ପାଇଁ ତାଙ୍କର ମନସ୍କାମନା ପୂରଣ ହେଇଥିବା ହେତୁ ଏବଂ ମନସ୍କାମନା ପୂରଣ ହେବା ପାଇଁ ମଧ୍ୟ ବାନ୍ଧିଥାନ୍ତି। ମାଳାକୃତି ପତାକା ଖୋଲୁଛନ୍ତି ତାଙ୍କର ଭକ୍ତମାନେ ଏହି ସମୟରେ। ଏ ସମୟରେ ହିଁ ଈଶ୍ୱରଙ୍କର ଚିନ୍ତନ ମନକୁ ଆସେ। ସମସ୍ତେ କହେ ଭଗବାନଙ୍କର ଚିନ୍ତନ କେମିତି ଆସିବ, କେମିତି ଭଗବାନଙ୍କୁ ଚିନ୍ତା କରି, ଭଗବାନଙ୍କୁ କେମିତି, ଭଗବାନଙ୍କ ପ୍ରତି ମୋର ଶ୍ରଦ୍ଧା ବିଶ୍ୱାସ ବଢ଼ିବ। କାରଣ ଇଚ୍ଛାମୟ ସେ, ସିଏ ହିଁ ଇଚ୍ଛା କଲେ ହିଁ ଆମର ବଢ଼ିବ। ସିଏ ନ ଚାହିଁଲା ପର୍ଯ୍ୟନ୍ତ ଆମେ ତାଙ୍କୁ ଚିନ୍ତା କରିପାରିବାନି। ସିଏ ନ ଚାହିଁଲେ, ସିଏ ଆମକୁ ଚିନ୍ତନ ନ କଲେ ଆମକୁ ତ ସିଏ ସମସ୍ତଙ୍କୁ ଚିନ୍ତା କରନ୍ତି। ସେ ସମସ୍ତଙ୍କୁ ଶରୀରର ଓ ମନକୁ ନିଜର ନ ମାନି ଯେତେବେଳେ ଭଗବାନଙ୍କୁ ଦେଇଦେବା, ସେତେବେଳେ ଶକ୍ତି, ମୁକ୍ତି, ଭକ୍ତି ସବୁ ମିଳିଯିବ। ଖାଲି ଭକ୍ତି ନୁହେଁ, ଶକ୍ତି, ମନର ଶକ୍ତି ମଧ୍ୟ ଆସିବ, ମନରେ ଭକ୍ତି ଆସିବ ଏବଂ ଶକ୍ତି, ମୁକ୍ତି, ଭକ୍ତି ସବୁକିଛି ପ୍ରାପ୍ତ ହେବେ। ଆମେ ଖାଲି ଭକ୍ତି ଖୋଜୁଛେ, ପ୍ରଭୁ ମୋତେ ଟିକେ ଭକ୍ତି ଦିଅନ୍ତୁ, ମୁଁ ଆପଣଙ୍କର ଚିନ୍ତନ କରୁଥାଏ, ଆପଣଙ୍କୁ ସ୍ମରଣ କରୁଥାଏ। କେତେବେଳେ ଏ ଶରୀର ଅନିତ୍ୟ ବୋଲି ସ୍ୱୀକାର କରିଯିବା। ଶରୀର ଭିତରେ ଯିଏ ଅଛନ୍ତି ସିଏ ନିତ୍ୟ। ତେଣୁ ଶରୀରର ଓ ମନକୁ ନିଜର ମାନିବା କଥା ନୁହେଁ, ଭଗବାନଙ୍କୁ ଦେଇଦେବା କଥା। ସେତିକି ବେଳେ ଜୀବ ଈଶ୍ୱରଙ୍କ ପାଖରେ ରୁହେ, ଶକ୍ତି ପାଇଥାଏ, ଭକ୍ତି ପାଇଥାଏ, ମୁକ୍ତି ପାଇଥାଏ। ତେଣୁ ପ୍ରଭୁ ଏଇ ପ୍ରାର୍ଥନା ଆପଣଙ୍କ ପାଖରେ, ଏଇ ଅଳି ଆପଣଙ୍କ ପାଖରେ ଭକ୍ତମାନେ ଆସି ସିଂହଦ୍ୱାରେ କରିଥାନ୍ତି। ଏଠି ଅଳି କରିବାକୁ ଆସିଛନ୍ତି, ଏଠି ଅଧିକାର ସାବ୍ୟସ୍ତ କରିବାକୁ ଆସିଛନ୍ତି, ଏଠି ଭଗବାନଙ୍କୁ ତାଙ୍କର ଦୁଃଖ ଜଣାଇବା ପାଇଁ ଆସିଛନ୍ତି। ଜୟ ଜୟକାର ସମସ୍ତଙ୍କ ତୁଣ୍ଡରେ ପ୍ରଭୁଙ୍କର ନାମ। ପ୍ରସ୍ତୁତି ଚାଲିଛି ହନୁମାନଙ୍କ ନିକଟରେ କର୍ପୂର ଆଳତୀ କରିବା ନିମନ୍ତେ। ଚୁନରା ସେବକ ମଧ୍ୟ ଜଣେ ଅଛନ୍ତି। କର୍ପୂରର ଆଳତୀ ପାଇଁ କର୍ପୂର, ମାଟି ପାତ୍ର ଏସବୁ ଆବଶ୍ୟକତା ହୋଇଥାଏ। ସେ ତାଙ୍କର ସଙ୍ଗରେ ପତାକା ଯେତେବେଳେ ନେଇକି ଯାଆନ୍ତି, ପତାକା ସହିତ ଏସବୁ ଦ୍ରବ୍ୟ ଯାଏ। ଫୁଲମାଳଟିଏ ହନୁମାନଙ୍କ ପାଇଁ ମଧ୍ୟ ଯାଇଛି, ଯାହା ଗଳାରେ ତାଙ୍କର ପିନ୍ଧେଇ ଦେଉଛନ୍ତି କୁମୁଦ ହନୁମାନଙ୍କର। ତେଣୁ ସମସ୍ତେ ସେଇ ପ୍ରଭୁଙ୍କୁ ନେଇ ତାଙ୍କର ଜୀବନ ଗତିପଥ ବା ଜୀବନକୁ ଅତିବାହିତ କରିଥାନ୍ତି। ପ୍ରଭୁ ନଥିଲେ ଆମେ ବଞ୍ଚିବା କଷ୍ଟକର ହୋଇଯାଏ। ପ୍ରଭୁଙ୍କର କୃପା ନହେଲେ ଆମେ ବଞ୍ଚିବା କଷ୍ଟକର ହୋଇଯାଏ। ପ୍ରଭୁଙ୍କର ଆଶୀର୍ବାଦ ନହେଲେ, ତାଙ୍କର ଇଚ୍ଛା ନହେଲେ ଆମେ କୌଣସି କାର୍ଯ୍ୟ କରିବା ସମ୍ଭବପର ହୋଇନଥାଏ ନାଇଁ। ତେଣୁ କେତେ ଭକ୍ତ ଭକ୍ତିର ସହିତ ପ୍ରଭୁଙ୍କୁ ତାଙ୍କର ନିବେଦନ କରିଥାନ୍ତି। ଧନର ଅଭାବରେ ନିଜକୁ ଦୀନ, ଧନର ଭାବରେ ଅଭିମାନ ହେବା ଭକ୍ତର ଲକ୍ଷଣ ନୁହେଁ ମଧ୍ୟ କୁହାଯାଇଛି। ଅଭାବ ଅନଟନ ସଂସାରରେ ରହି ଅଭାବୀ ମଣିଷଟିଏ ସେ କେବେ ନିଜକୁ ଦୀନ ବୋଲି ସ୍ୱୀକାର କରେ ନାହିଁ, ମୋ ପ୍ରଭୁ ଅଛନ୍ତି। ତେଣୁ ପ୍ରଭୁ ସବୁବେଳେ ସେ ରହିଥାଏ, ପ୍ରଭୁଙ୍କୁ ହୃଦୟରେ ସେ ରଖିଥାଏ। କାହାକୁ କେବେ କୁହେନି ମୋର ଅଭାବରେ ରହିଛି, ଖାଇ ନାହିଁ, ଅଖିଆ ଅପିଆ ରହିକି ମଧ୍ୟ ପ୍ରଭୁ ଈଶ୍ୱରଙ୍କ ପ୍ରତି ତାର ଯଥେଷ୍ଟ ଶ୍ରଦ୍ଧା ଥାଏ। ଆଜି ସେଇ ଈଶ୍ୱରଙ୍କୁ ଜୀବ ଉର୍ଦ୍ଧ୍ୱବାହୁ ହେଇ ପ୍ରଭୁଙ୍କୁ କହୁଛି, ପ୍ରଭୁ ଏ ଭବସାଗର ଉଦ୍ଧାର କର। ଆଜି ସମସ୍ତେ ଭକ୍ତିରେ ଭକ୍ତ ଉବୁଟୁବୁ ହେଉଛନ୍ତି। ଭକ୍ତଙ୍କ ପାଖରେ ଭକ୍ତି, କାରଣ ଭକ୍ତି ଭକ୍ତର ଜୀବନ। ଯାହା ପାଖରେ ଭକ୍ତି ନାହିଁ ତା ଜୀବନ ନିରର୍ଥକ। ତେଣୁ ଭକ୍ତି ହେଉଛି ଭକ୍ତର ଜୀବନ। ଭଗବାନଙ୍କର ସ୍ୱଭାବ, ଭକ୍ତ ସିଏ ଯେ କେବଳ ଭଗବାନଙ୍କୁ ଆପଣାର ମାନେ। ଆଜି ଦେଖୁଥିଲେ ସେଇ ଭକ୍ତ ହାତ ଯୋଡ଼ି ଦେଇଛନ୍ତି, ଏବେ ବି ଦେଖୁଛେ। କାରଣ ଏଠି ସମସ୍ତେ ଅଛନ୍ତି, ଧନୀ ଗରିବ ସମସ୍ତେ ସମାନ ମହାପ୍ରଭୁଙ୍କ ପାଖରେ। ତେଣୁ ଟିକିଏ ପୂର୍ବରୁ ଆମେ କହିଲେ ଧନର ଅଭାବ ରହିବ, ଧନର ଅଭାବରେ ନିଜକୁ ଗରିବ ଦିନ ବା ଧନର ଭାବରେ ଅଭିମାନ ହେବା ପ୍ରକୃତ ଭକ୍ତର ଲକ୍ଷଣ ନୁହେଁ। ଯିଏ ପ୍ରକୃତ ଭକ୍ତ ଭଗବାନଙ୍କୁ ସ୍ୱୀକାର କରିଥାଏ, ଧନ ଆସିଲେ ଅହଙ୍କାର ଆସିନଥିବ ତା ମନରେ। ଧନକୁ ଗୁରୁତ୍ୱ ନଦେଲେ ଦୀନତା ଓ ଅଭିମାନ ନଷ୍ଟ ହୋଇଯାଏ। ଧନ ପ୍ରତି ମୋର ଗୁରୁତ୍ୱ ନଥିବ, ମୋର ପ୍ରଭୁ ଈଶ୍ୱରଙ୍କ ମାର୍ଗ ପ୍ରତି ଆପଣଙ୍କର ଗୁରୁତ୍ୱ ଥିବ। ଶୁକ୍ଳା ମାର୍ଗ କେତେ ସୁନ୍ଦର ଭାବରେ ପ୍ରଭୁଙ୍କ ନାମକୁ ଚିନ୍ତନ କରି ହନୁମାନଙ୍କ ଆଳତୀ ପରେ ଶରୀରରେ ଆସିଯାଏ ଶକ୍ତି, ଶରୀର ବଜ୍ର ହେଇଯାଏ। ହନୁମାନଙ୍କୁ ଯେଉଁମାନେ ଉପାସନା, ଏପଟେ ଭକ୍ତମାନେ ପ୍ରଭୁଙ୍କୁ ଦେଖି ନିଜର ମନର କଥା କହୁ କହୁ ଆଖିରେ ଲୁହ ଆସେ। କାହିଁକି ନା ଇଏ ପ୍ରଭୁ ଆପଣାର ଠାକୁର। ପ୍ରଭୁଙ୍କ ଚକ୍ରକୁ ଦେଖି ମଧ୍ୟ ଆପଣାର ଭାବ ଆସୁଛି। ଜଣେ ଆଖିରେ ଲୁହ ଛଳ ଛଳ ହେଇ ପ୍ରଭୁଙ୍କୁ କିଛି କହୁଥିଲେ, ଏପଟେ ଉର୍ଦ୍ଧ୍ୱବାହୁ ହେଇ ସମସ୍ତେ ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ହାତ ଟେକିଦେବା ଅର୍ଥ ପ୍ରଭୁ ମୁଁ ହାରିଗଲି, ମୁଁ ନିରାଶୟମ, ରକ୍ଷା କର ପ୍ରଭୁ ମତେ, ରକ୍ଷା କର ମତେ। ଭକ୍ତ ଆଖିରେ ଜଗତର କୌଣସି ବସ୍ତୁ ବ୍ୟକ୍ତି ତାର ନୁହେଁ, ସବୁ ଭଗବାନଙ୍କର। ସ୍ୱୀକାର କରେ ଯିଏ ପ୍ରକୃତ ଭକ୍ତ ହେଇଯାଏ, ଯିଏ ଭଗବାନଙ୍କୁ ପାଇଗଲେ ଆଉ ତାକୁ କୌଣସି ସଂସାରରେ କିଛି ଭଲ ଲାଗିବନି, କେବଳ ଈଶ୍ୱର, କେବଳ ଭଗବାନ। ଇଏ ହେଉଛି ଆତ୍ମୀୟତା ଆପଣାର ପ୍ରଭୁଙ୍କ ସହିତ। ମା ଜଣେ ଭଜନ କରୁଛନ୍ତି, ଭଜନରତ ରହିଛନ୍ତି। ତାଙ୍କ ଆଗରେ ତାଙ୍କ ଭାବନାରେ ଆଉ କିଛି ବର୍ତ୍ତମାନ ନାହିଁ, କେବଳ ହରିଭଜନ ତାଙ୍କର ତୁଣ୍ଡରେ ଅଛି। ଆଉ କେହି କେହି ଭକ୍ତ ହାତ ଯୋଡ଼ି ଦେଇଛନ୍ତି, କିଏ ହାତ ଉର୍ଦ୍ଧ୍ୱବାହୁ ହେଉଛନ୍ତି, କିଏ ନିରବତା ଆଶ୍ଚର୍ଯ୍ୟନ୍ୱିତ ଭାବେ ଚାହିଁଛନ୍ତି। କେତେ ପ୍ରକାର ମଣିଷର ଭାବନା ଏଠି ଆମେ ଦେଖୁଛେ। କିଏ ଆନନ୍ଦରେ ଭଜନ କରୁଛି, କିଏ ଅଶ୍ରୁଭିଜା ନୟନରେ ନୀଳଚକ୍ରକୁ ଚାହିଁ ପ୍ରଭୁଙ୍କ ଭିତରେ ହଜି ଯାଉଛି, ତ କିଏ ନିରବତାର ସହିତ ଆଶ୍ଚର୍ଯ୍ୟାନ୍ୱିତ ଭାବେ ପ୍ରଭୁଙ୍କର ଚକ୍ର ଭିତରେ ପ୍ରବେଶ କରିଯାଉଛି। ଜୀବନ ଚକ୍ରରୁ, ସଂସାର ଚକ୍ରରୁ ସେ ମୁକ୍ତି ଆନନ୍ଦ ପାଇ ନୀଳଚକ୍ର ଭିତରେ ସେ ଅନୁଭବ ପାଉଛି। ତେଣୁ ମନ ଭିତରେ କେବେ ବି ଧନ ନାହିଁ ବୋଲି ଧନକୁ ଗୁରୁତ୍ୱ ଦେବାନି। ଧନକୁ ଗୁରୁତ୍ୱ ନଦେଲେ ଦୀନତା ଅଭିମାନ ନଷ୍ଟ ହେଇଯିବ। ସେଥିପାଇଁ କୁହେ ଯିଏ ପ୍ରକୃତ ଭକ୍ତ, ଭକ୍ତ ଆଖିରେ ଜଗତର କୌଣସି ବସ୍ତୁ ବ୍ୟକ୍ତି ତାର ନୁହେଁ, ସବୁ ଭଗବାନଙ୍କର। ଏଇ ଭାବନା ହିଁ ପ୍ରଭୁ ଭକ୍ତିର ସହାୟକ, ଆଉ କିଛି ନାହିଁ। ପିଲାମାନେ କେତେ ଖୁସି ଦେଖିଲେ, ଚାହୁଁଛନ୍ତି, ଆସିଛନ୍ତି ପୁରୀ, ବାପା ମାଆଙ୍କ ସାଙ୍ଗରେ ଆସିଛନ୍ତି, ଜିଦି କରିକି ଆସିଛନ୍ତି, ଅଝଟ କରି ମୁଁ ଯିବି ପୁରୀ, ଆମେ ଯିବୁ, ତମେ ଯାଉଛ ଆମେ ଯିବୁ। ପହଞ୍ଚି ଯାଇଛନ୍ତି ସିଂହଦ୍ୱାରରେ। ସବୁଦିନ ଜୟ ଜଗନ୍ନାଥ ଟିଭିରେ ଦେଖୁଥିବା ଯେତେବେଳେ ଧ୍ୱଜାବନ୍ଧାକୁ ଆଜି ତାଙ୍କ ସିଂହଦ୍ୱାର ସମ୍ମୁଖରେ ପିଲାମାନେ ଦେଖୁଛନ୍ତି, ତାକୁ ଭାରି ଖୁସି ଲାଗେ, ଆଶ୍ଚର୍ଯ୍ୟ ହେଇକି ଅନାନ୍ତି। ଆମ ଘରେ ଦେଖୁଥିଲୁ ଜୟ ଜଗନ୍ନାଥ ଟିଭିରେ, ଆଜି ନିଜେ ସିଂହଦ୍ୱାର ସମ୍ମୁଖରେ ଦେଖୁଛୁ। ପରସ୍ପର ଭିତରେ ତାଙ୍କର କଥା, ପିଲାମାନେ କ'ଣ ଜାଣିବେ? ପିଲାମାନଙ୍କ ପାଖରେ ଯେଉଁ କୁହାଯାଏ ଆତ୍ମୀୟତା, ଆପଣାର ଭାବ ଥିଲେ ମଧ୍ୟ ସେ ଅନୁଭବ କରିନଥାନ୍ତି। ସେ କୌତୂହଳ, ମଜା, ଖୁସି ତାଙ୍କ ମନ ଭିତରେ ଥାଏ, ସମର୍ପିତ ଭାବ ତାଙ୍କ ଭିତରେ ଥାଏ, ପ୍ରକଟ ପ୍ରକାଶ କରି ନଥାନ୍ତି। ତେଣୁ ସବୁବେଳେ କହିବା, ପ୍ରଭୁ ମୁଁ ଆଜି ଧନ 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 ପାଇଁ ଯେଉଁ ବିଚଳିତ ବିବ୍ରତ ହେଉଛି, ପ୍ରକୃତରେ ଧନ ନିତ୍ୟ ସାଥୀ ନୁହେଁ, ଧର୍ମ ନିତ୍ୟ ସାଥୀ। ଏ ଭାବନା ଏଇ ସ୍ଥାନରେ ଆସେ, ଯେଉଁ ସ୍ଥାନରେ ଭକ୍ତମାନେ ଦେଖନ୍ତୁ, ଏଠି କେବଳ ଈଶ୍ୱରଙ୍କର ଚିନ୍ତନ ଆସିବ, ଆଉ କିଛି ଆସିବନି। ଶ୍ରୀକ୍ଷେତ୍ର ପରମ ପବିତ୍ର କ୍ଷେତ୍ର ହେଉଛି ଏଭଳି ଏକ କ୍ଷେତ୍ର, ସମସ୍ତଙ୍କୁ ଭକ୍ତି ରସରେ ବାନ୍ଧି ରଖିଦିଆ। ଦେଖିଲେ ଜଣେ ମା କେମିତି ତାଙ୍କର ଆଖି କହୁଛି ତାଙ୍କର ଅନେକ ଦୁଃଖ। ତାଙ୍କର ଆଖି କହୁଛି ସବୁତକ ଅଶ୍ରୁ ମୁଁ ନିଗାଡ଼ି ଦେବି ପ୍ରଭୁଙ୍କର ପାଦ ତଳେ, ପାଦ ଧୋଇଦେବି ପ୍ରଭୁଙ୍କର ମୁଁ ମୋର ଅଶ୍ରୁ, ଦୁଃଖର ଅଶ୍ରୁ ଭିତରେ, ନୟନର ଅଶ୍ରୁ ଭିଜା ନୟନରେ ସେ ଚାହିଁଛନ୍ତି, ଆଖିର ଲୁହରେ ମୁଁ ପାଦ ଧୋଇଦେବି ପ୍ରଭୁଙ୍କର, ମୋ ପ୍ରଭୁଙ୍କର। କିଏ ଖୁସି ରହୁଛି ତ କିଏ ଦୁଃଖୀ ରହୁଛି, କିଏ ଖୁସି ରହୁଛି ତ କିଏ ଦୁଃଖୀ ରହୁଛି। ଏଠି ଦୁଃଖୀ ସୁଖୀ ସବୁ ସମାନ। ଏଠି ସୁଖରେ ଆନନ୍ଦ ଅଛି, ଏଠି ଦୁଃଖରେ ଆନନ୍ଦ ଅଛି। ଚାଲିଛି ମାଳା କୂର୍ତ୍ତି ପତାକା ବନ୍ଧା ଚାଲିଛି, ହଳଦିଆ ରଙ୍ଗ, ଲାଲି ରଙ୍ଗ। ଏଇ ଦୃଶ୍ୟ ହିଁ ଆମ ମନ ଭିତରେ ପରିବର୍ତ୍ତନ ଆଣିଥାଏ। ଏ ଦୃଶ୍ୟ ଦେଖିବା ପାଇଁ ସମସ୍ତେ କୁହନ୍ତି ପରିବର୍ତ୍ତନ ନିଜେ ନ ଚାହିଁଲା ପର୍ଯ୍ୟନ୍ତ କେହି କାହାକୁ ପରିବର୍ତ୍ତନ କରିପାରି ନାହାନ୍ତି। ନିଜେ ନ ଚାହିଁଲା ପର୍ଯ୍ୟନ୍ତ କେହି କାହାକୁ ପରିବର୍ତ୍ତନ କରିପାରି ନଥାନ୍ତି। ଏ ସ୍ଥାନକୁ ଆସିଲେ, ଏ ସେବାକୁ ଦେଖିଲେ ନିଜେ ପରିବର୍ତ୍ତନ ହେବା ପାଇଁ ମନର ସଂକଳ୍ପ ଆସିଯାଇଥାଏ, ମୁଁ ପରିବର୍ତ୍ତନ ହେବି। ଏଇ ହେଉଛି ମହାପ୍ରଭୁଙ୍କର ଏ କ୍ଷେତ୍ରର ସ୍ୱତନ୍ତ୍ରତା ଶକ୍ତି। ଆମେ ସମସ୍ତେ କହୁଛେ ଆରେ ତାକୁ ଯେତେ କହିଲେ ସେ ପରିବର୍ତ୍ତନ ହେବନି, ତାକୁ ଯେତେ ଯାହା କହିଲେ ପରିବର୍ତ୍ତନ ହେବନି। ନିଜେ ଯେ ପର୍ଯ୍ୟନ୍ତ ନ ଚାହିଁଛି କେହି କାହାକୁ ପରିବର୍ତ୍ତନ କରିପାରି ନାହାନ୍ତି, ଆମେ ଲୋକାଚାରରେ କହୁଛେ। କିନ୍ତୁ ଏ କ୍ଷେତ୍ରକୁ ଯେତେବେଳେ ଏ ସ୍ଥାନକୁ ପଳେଇ ଆସିବ ଯିଏ କେହି, ସିଏ ପରିବର୍ତ୍ତନ ନ ଚାହୁଁଥିବା ଲୋକ କହିବ ମୁଁ ପରିବର୍ତ୍ତନ ହେବି। ତେଣୁ ପରିବର୍ତ୍ତନର ଧାରା ଏଠୁ ପ୍ରବାହିତ ହୁଏ। ପରିବର୍ତ୍ତନର ଧାରା, ସେ ଧାରାକୁ ଧରି ସମସ୍ତେ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଆନ୍ତି, ଈଶ୍ୱରଙ୍କ ପାଖରେ ପହଞ୍ଚି ଯାଆନ୍ତି, ଈଶ୍ୱରାଭିମୁଖୀ ହେଇଯାଆନ୍ତି, ଈଶ୍ୱର ମାର୍ଗକୁ ଅଗ୍ରସର ହୁଅନ୍ତି। ତେଣୁ ଏଠି ତାଙ୍କୁ ମିଳେ ଏ ସେବା, ଏ ଦାଣ୍ଡରେ ଠିଆ ହେଇ ଟିକେ ଦେଖିଦେଲେ ଆନନ୍ଦ ଲାଗିଥାଏ। କୌଣସି ପ୍ରକାର ସତେ ଯେମିତି ତାଙ୍କର କାହା ସହିତ ସମ୍ପର୍କ ନାହିଁ, କେବଳ ପ୍ରଭୁଙ୍କ ସହିତ ସମ୍ପର୍କ, ଏ ଭାବନା ଜାଗ୍ରତରେ ସେ ତାଙ୍କର ନିଶୋକ ମନ ହେଇଯାଏ, ଅଚିନ୍ତା ମନ, ଚିନ୍ତା ଆଉ କିଛି ନଥାଏ, ଚିନ୍ତାଶୀଳ ଚିନ୍ତାଗ୍ରସ୍ତ ଆଉ ନଥାଏ, କେବଳ ଈଶ୍ୱରଙ୍କର ଐଶ୍ୱରୀୟ ଚିନ୍ତା ଆସିଥାଏ, ଭଗବାନଙ୍କର ଚିନ୍ତା ଆସିଥାଏ। ଦେଖନ୍ତୁ ବିଷାଦଗ୍ରସ୍ତ ମନ କାହାର, ବିଷାଦଗ୍ରସ୍ତ ମନ, ସଂସାର ମିଛ ମାୟା ସଂସାରରେ ରହି କେତେବେଳେ କାହାର କ'ଣ ଘଟୁଛି, ସଦାବେଳେ ପ୍ରସନ୍ନ ରହିହେବ ମାନେ ନାହିଁ, ଅପ୍ରସନ୍ନ ଭାବ, ଅପ୍ରସନ୍ନ ମୁହୂର୍ତ୍ତ, ଅପ୍ରସନ୍ନ ସ୍ଥିତି ବି ଆସିବ। କିନ୍ତୁ ଏ ପ୍ରଭୁ ଜଗନ୍ନାଥଙ୍କ ନାମ ଯଦି ଅନ୍ତର ଭିତରେ ସଦାବେଳେ ଗୁଣୁଗୁଣ ହେଉଥାନ୍ତି କି ଏ ପ୍ରଭୁ ଜଗନ୍ନାଥଙ୍କର ସ୍ୱରୂପକୁ ନିଜ ହୃଦୟ ମାନସ ପଟରେ ଚିନ୍ତା କରିଥାନ୍ତି, ଆଙ୍କି ଦେଇଥାନ୍ତି, ଅପ୍ରସନ୍ନ ସ୍ଥିତି, ଅପ୍ରସନ୍ନ ପରିସ୍ଥିତି ଆସିଲେ ବି ଅପ୍ରସନ୍ନ ଭାବ ସ୍ପର୍ଶ କରିବନି ଆପଣଙ୍କୁ, ସେ ଅପ୍ରସନ୍ନ ଭିତରେ ପ୍ରସନ୍ନର ଅନୁଭବ ଆପଣ କରୁଥିବେ। ଇଏ ହେଉଛି ମହାପ୍ରଭୁ ଜଗନ୍ନାଥ, ଇଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଦେଖନ୍ତୁ ଭକ୍ତଙ୍କର ଭାବନା, ସେ ଭକ୍ତଙ୍କର ଭାବନା କେବଳ ମୁଁ ଈଶ୍ୱରଙ୍କର। କାରଣ ଧନ ନିତ୍ୟ ସାଥୀ ନୁହେଁ, ଧର୍ମ ନିତ୍ୟ ସାଥୀ। ଧର୍ମ ହିଁ ମଣିଷର ଉତ୍ତମ ଧନ, ମିତ୍ର ଓ ବନ୍ଧୁ। ଧର୍ମ ହେଉଛି ପ୍ରକୃତ ବନ୍ଧୁ, ଧନ ହେଉଛି ପ୍ରକୃତ ମିତ୍ର। ସମସ୍ତେ ଛାଡ଼ି ଚାଲିଗଲେ ମଧ୍ୟ ଧର୍ମ ଛାଡ଼େ ନାହିଁ। ଆଉ ଯିଏ ଧର୍ମକୁ ଛାଡ଼ିଦେଲା ଭଗବାନ ତାକୁ ଛାଡ଼ି ଦିଅନ୍ତି। ଯୁଗେ ଯୁଗେ ଧର୍ମ ସ୍ଥାପନ ସଂସ୍ଥାପନ କରିବା ପାଇଁ ଯଦା ଯଦା ହି ଧର୍ମସ୍ୟ। ତେଣୁ ପ୍ରଭୁ ପାଖରେ ଆସେ, ପ୍ରଭୁଙ୍କ ପାଖରେ ପହଞ୍ଚିଗଲେ ନିତ୍ୟ ଅନିତ୍ୟ କୋଉଟା, ପ୍ରକୃତ ବନ୍ଧୁ ପ୍ରକୃତ ମିତ୍ର କିଏ ଆମେ ଜାଣିଯାଉ, ଭାବନା ଭିତରେ ଆସେ, ସୃଷ୍ଟି କରାନ୍ତି ପ୍ରଭୁ। ତେଣୁ ଧନ ନିତ୍ୟ ସାଥୀ ନୁହଁ, ଧର୍ମ ନିତ୍ୟ ସାଥୀ। ଧର୍ମ ହିଁ ମଣିଷର ଉତ୍ତମ ଧନ, ମିତ୍ର ଓ ବନ୍ଧୁ ବୋଲି କୁହାଯାଏ। ସମସ୍ତେ ଛାଡ଼ି ଚାଲିଯିବେ, ସମସ୍ତେ ଚାଲିଗଲେ ମଧ୍ୟ ଧର୍ମ କେବେ ଛାଡ଼ିବେନି। ଯେତିକି ଧର୍ମ ଆପଣ କରିଥିବେ, ଯେତିକି ଧର୍ମ ରଖିଥିବେ, ସେଇ ଧର୍ମ ହିଁ ଆପଣଙ୍କ ସହିତ ରହିଥିବ। ଧନକୁ ବଡ଼ ମାନିଲେ ସଦାଚାର, ସଂସ୍କାର, ସୁଖ, ପ୍ରିୟତା, ଶାନ୍ତି ଚାଲିଯାଏ। ଧନକୁ ଯିଏ ଗୁରୁତ୍ୱ ଦେଇଥାଏ, ଧନକୁ ଯିଏ ମାନିଥାଏ, ଧର୍ମକୁ ଯିଏ ମାନିଥାଏ, ଧର୍ମକୁ ମର୍ଯ୍ୟାଦା ଦେଲେ ପରମାତ୍ମା ଅଧିକ ନିତ୍ୟ ସୁଖ ଦିଅନ୍ତି। କୋଉଟା ଆବଶ୍ୟକ, କୋଉଟା ଅନାବଶ୍ୟକ, ଭକ୍ତ ଏଇ ଦ୍ୱାରୁ ତାର ଭାବ ସୃଷ୍ଟି କରିଥାଏ ଭାବଗ୍ରାହୀଙ୍କ ପାଇଁ, ଭାବଗ୍ରାହୀଙ୍କୁ ଦେଖି। ଧର୍ମ ପାଳନ ନ କଲେ ଭକ୍ତ ହେବା ମିଥ୍ୟା। ତେଣୁ ଧର୍ମ ଆଗ। ସେଥିପାଇଁ ପ୍ରଭୁଙ୍କର ଧର୍ମ ଦ୍ୱାର ପ୍ରଭୁ ଆଗ ଖୋଲନ୍ତି। ସେଥିପାଇଁ ଭକ୍ତ ପୂର୍ବଦ୍ୱାର ଧର୍ମଦ୍ୱାର ବାଟେ ପ୍ରବେଶ କରେ। ଆମେ ଧର୍ମକୁ ସାକ୍ଷୀ ରଖୁ, ଧର୍ମକୁ ପାଳନ କରୁ, ଧର୍ମକୁ ଭୟ କରୁ, ଧର୍ମକୁ ଭୟ ମଧ୍ୟ କରୁ, ଧର୍ମକୁ ପାଳନ କରୁ, ଧର୍ମ ସହିତ ରହୁ, ଧର୍ମକୁ ନେଇ ଗତି କରୁ। କାହିଁକି ନା ପ୍ରକୃତ ମିତ୍ର, ପ୍ରକୃତ ବନ୍ଧୁ ମଣିଷର ଯଦି କିଏ ଥାଏ, ସେ ହେଉଛି ଧର୍ମ। ତେଣୁ ଧର୍ମକୁ ମର୍ଯ୍ୟାଦା ଦେଲେ, ଧର୍ମ ସହିତ ରହିଲେ ନିତ୍ୟ ସୁଖ, ଆଉ ଧନ ସହିତ ରହିଲେ କ୍ଷଣିକ ସୁଖ। ସୁଖ ପଳେଇବ, ଦୁଃଖ ଆସିଯିବ, କିନ୍ତୁ ଧର୍ମ ସହିତ ରହିଥିଲେ ନିତ୍ୟ କୁହାଗଲା, ନିତ୍ୟ ସୁଖ, ଅଖଣ୍ଡ ଅତୁଟ, ଅତୁଟ ସୁଖ, ଅଖଣ୍ଡ ସୁଖ, ପ୍ରତିଦିନ ସୁଖ। ଭଗବାନ କିଏ ଦିଅନ୍ତି? ପରମାତ୍ମା ଦେଇଥାନ୍ତି, ପୁଣି ଅଧିକ ନିତ୍ୟ ସୁଖ ଦିଅନ୍ତି ବୋଲି କୁହାଯାଇଛି। ଯେ ଧର୍ମ ସହିତ ରହିବ, ଭଗବାନ ପରମାତ୍ମା ପରମେଶ୍ୱର ତାକୁ ଅଧିକ ନିତ୍ୟ ସୁଖ ପ୍ରଦାନ କରନ୍ତି। ଧର୍ମ ପାଳନ ନ କଲେ ଭକ୍ତିଭାବ ମନରେ ଆସିନଥାଏ, ଭକ୍ତ ହେଇପାରିନଥାନ୍ତି, ଭକ୍ତ ହେବା ମିଥ୍ୟା। ଜଣେ ମା ଆଉ ସମ୍ଭାଳି ପାରିଲେ ନାହିଁ। ଆଖିର ଲୁହ ଯେତେବେଳେ ଛଳ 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 କରି କହୁଥିଲେ, ସେ ଦୃଶ୍ୟ ବେଳକୁ ଆମେ ଟିକେ ଦେଖିପାରିଲୁ ନାହିଁ, କିନ୍ତୁ ମାଟି ଅତି ଭାବରେ ଆଖି ଛଳ ଛଳରେ ଯେଉଁ କାନି ସଜାଡ଼ୁଥିଲେ, କାନି ପତେଇ ମାଗିବା ପାଇଁ ଚେଷ୍ଟା କରୁଥିଲେ, ସେଇ ଦୃଶ୍ୟ ଟିକେ ଦେଖିଦେଇଥିଲେ ମନ ଭିତରେ ଆହୁରି ଭକ୍ତି, ଯେଉଁ ଭକ୍ତି କଥା କହୁଛେ, ଭକ୍ତି ଆସିଯାଏ। ମା କାନ୍ଦୁଥିଲେ ଦେଖୁଥିଲେ, ମା ଆଖିର ଛଳ ଛଳ ଦେଖୁ, ତାଙ୍କରି ପାଖରେ ଯେଉଁ ମା ଜଣେ ଠିଆ ହେଇଛନ୍ତି, ସେ ହିଁ କାନି ସଜାଡ଼ିକି ପ୍ରଭୁଙ୍କୁ ଭିକ୍ଷା ମାଗିବା ପାଇଁ ପ୍ରସ୍ତୁତ ହେଉଥିଲେ, ସେତିକି ବେଳେ ଆମେ ଟିକେ ଦେଖିପାରିଲେନି। ତେଣୁ ପ୍ରକୃତରେ ଭକ୍ତ ଭକ୍ତି, ଭକ୍ତର ଜୀବନ ଭକ୍ତି, ଭକ୍ତି ଭକ୍ତର ଜୀବନ। ଭଗବାନଙ୍କର ସ୍ୱଭାବ ଭକ୍ତ ସିଏ ଯିଏ କେବଳ ଭଗବାନଙ୍କୁ ଆପଣାର ମାନେ। ଶାନ୍ତି ଓ ମୁକ୍ତି ଠାରୁ ଭକ୍ତି ଶ୍ରେଷ୍ଠ। ସେ ମୁକ୍ତି ମାଗିବନି, ଶାନ୍ତି ମାଗିବନି। ଶାନ୍ତି ଓ ମୁକ୍ତି ଠାରୁ ଶ୍ରେଷ୍ଠ ଭକ୍ତି। ତେଣୁ ପ୍ରଭୁ ବିଶ୍ୱାସର ପ୍ରମାଣ ହେଉଛି ଭକ୍ତ ନିଶୋକ, ନିଶଙ୍କ, ନିର୍ଭୟ ହୋଇଯାଏ। ଆମେ କହୁଛେ, ପ୍ରଭୁ ମୋର ଧନ ଅପେକ୍ଷା ମୋର ଧର୍ମ ଭାବନା ଟିକେ କୃପା କରନ୍ତୁ, ମୋର ଧର୍ମ ଭାବନା ଟିକେ ବଢ଼ୁ, କାରଣ ସେଇ ମୋର ପ୍ରକୃତ ବନ୍ଧୁ, ସେଇ ମୋର ପ୍ରକୃତ ମିତ୍ର, ସେଇ ମୋର ପ୍ରକୃତ ଧନ। ପ୍ରକୃତ ଧନ ହେଉଛି ଧର୍ମ। ତେଣୁ ଯିଏ ଭଗବାନଙ୍କୁ ବିଶ୍ୱାସ କରେ, ସେ ସଦାବେଳେ ଭଗବାନଙ୍କୁ ହିଁ ସର୍ବଶକ୍ତିମାନ, ପରମଶକ୍ତିମାନ ବୋଲି ସ୍ୱୀକାର କରିଥାଏ। ଯଦି ଆପଣ ନିଜକୁ ନିର୍ବଳ କରିଦେବେ, ନିଜକୁ ନ୍ୟୁନ, ନିଜକୁ ପତିତ, ଅଧମ କରିଦେବେ, ଭଗବାନଙ୍କୁ ଶ୍ରେଷ୍ଠ, ଭଗବାନ ହିଁ ସର୍ବସ୍ୱ, ଭଗବାନଙ୍କୁ ପରମ ଶକ୍ତିମାନ ମାନିନେଲେ, ତାଙ୍କ ସହ ଆତ୍ମୀୟତା ସହଜ ହୋଇଯାଏ। ପ୍ରଭୁ ଖୋଜନ୍ତି ଆତ୍ମୀୟତାର ହୃଦୟ। ପ୍ରଭୁ ସଦାବେଳେ ଦେଖନ୍ତି କିଏ ଆତ୍ମୀୟତାର ଭାବ ନେଇକି ଆସିଛି, ମୁଁ ତାକୁ ସର୍ବସ୍ୱ ଦେଇଦେବି, ସେ ଯାହା ନ ମାଗିଲେ ବି ମୁଁ ଯାଚିକି ଦେଇଦେବି। ପ୍ରଭୁ ସ୍ୱୀକାର କରନ୍ତି। ପ୍ରଭୁ ଖୋଜନ୍ତି ଆତ୍ମୀୟତାର ଭାବ, ଆତ୍ମୀୟତାର ମନ ସବୁବେଳେ ଖୋଜିଥାନ୍ତି। ଆଉ ସେ ଜାଣିଯାଆନ୍ତି କିଏ ଆତ୍ମୀୟତା ଭାବ ରଖିଛି, କିଏ ଛଳନା ଆତ୍ମୀୟତା ଭାବ ରଖିଛି। କାହିଁକିନା କଳିରେ ଛଳନା ଆତ୍ମୀୟତା ଭାବ ପ୍ରବଳ, ଚିହ୍ନିବା କଷ୍ଟସାଧ୍ୟ, କଷ୍ଟକର, ଚିହ୍ନି ପାରିବେନି। ପ୍ରକୃତ ଅପ୍ରକୃତ ଚିହ୍ନି ପାରିବେନି। ସେତିକି ଭଗବାନଙ୍କର ଯଦି କୃପା ରହିଛି କି ଭଗବାନଙ୍କୁ ଆପଣ ମାନିଛନ୍ତି, ସେ ଅପ୍ରକୃତକୁ ସେ ଚିହ୍ନି ଦେବେ, ଏଇଟା ଅପ୍ରକୃତ, ଇଏ ପ୍ରକୃତ ନୁହଁ। ଭାବନା ଭିତରେ ଆମେ କହୁନେ, କେହି ଜଣେ ମୋତେ ମୋ ଭାବନାରେ କହିଦେଲା, ମୁଁ ଯାଇଥାନ୍ତି ସେଠିକି, ଗଲି ନାହିଁ। ସେ ଭାବନା ଭିତରେ କହିଦିଅନ୍ତି। ସେ ଗୁଡ଼େ ଗୁଡ଼େ ଭକ୍ତକୁ ଜଗନ୍ତି, ଭକ୍ତର ପାଖେ ପାଖେ ସଦା ସର୍ବଦା ରୁହନ୍ତି। ଯିଏ ଥରେ ଭକ୍ତ ହେଇଗଲା, ସେ ଭଗବାନଙ୍କୁ ସେ ଛାଡ଼ିପାରେ ନାହିଁ, ଭଗବାନ ତାକୁ ଛାଡ଼ନ୍ତି ନାହିଁ। ଜଣେ ଭକ୍ତକୁ ଭଗବାନ କେବେ ଛାଡ଼ନ୍ତି ନାହିଁ, ପାଖରେ ରଖିଥିବେ, ଯୁଗ ଯୁଗ ରଖିବେ। ଦେଖନ୍ତୁ କିଭଳି ଭାବରେ ଭାବଗ୍ରାହୀଙ୍କ ପାଇଁ ଯଦି ଭାବ ନ ଆସେ, ଭାବଗ୍ରାହୀଙ୍କର ଦର୍ଶନରେ, ଭାବଗ୍ରାହୀଙ୍କର ଅନୁଭବରେ ମନର ଭିତରେ ଯଦି ଗୋଟେ ସ୍ପନ୍ଦନ କମ୍ପନ ନ ଆସେ, ତେବେ ଜୀବନର ଅନୁଭବ କ'ଣ କରିବେ? ଯଦି ଅନୁଭବ କରିବେ, ଭଗବାନଙ୍କୁ ଅନୁଭବ କରିବେ। ଆଜି ସମସ୍ତେ ହାତ ଯୋଡ଼ି କହୁଛନ୍ତି, ପ୍ରଭୁ ଆମେ ନ୍ୟୁନ, ନିମିତ୍ତ, ଅଧମ, ଅକିଞ୍ଚନ। ନିଜର ବଳ, ନିଜର ପରାକ୍ରମ ପ୍ରଭୁଙ୍କ ପାଖରେ କେହି ଦେଖାନ୍ତି ନାହିଁ, ନିର୍ବଳ ହେଇଯାଆନ୍ତି। ନିଜକୁ ନିର୍ବଳ ମାନି ଭଗବାନଙ୍କୁ ପରମ ଶକ୍ତିମାନ ଯଦି ମାନିବେ, ଭଗବାନଙ୍କ ସହିତ ଆତ୍ମୀୟତା ହେବା କଷ୍ଟସାଧ୍ୟ ହେବନି, ସରଳ ସହଜ ହେଇଯାଏ। ପରମାତ୍ମା ତାଙ୍କର ନିଜ ଖେଳ ପାଇଁ ମୋତେ ସୃଷ୍ଟି କରିଛନ୍ତି, କିନ୍ତୁ ମୁଁ ତାଙ୍କୁ ମୋ କାମରେ ଲଗାଉଛି। ଏ ଭାବନା ବଡ଼ ଭୁଲ। ସେ ଯେପରି ଚାହୁଁଛନ୍ତି ସେପରି କରନ୍ତୁ, ଏପରି ଭାବନାରେ ପ୍ରଭୁଙ୍କଠାରେ ଆତ୍ମୀୟତା, ପ୍ରିୟତା ଆସିଯାଏ। କାରଣ ଆମେ କହୁଛେ ସେ ହେଉଛନ୍ତି ଇଚ୍ଛାମୟ, ଭଗବାନ ହେଉଛନ୍ତି ଇଚ୍ଛାମୟ। ଏ ସାରା ସଂସାର ତାଙ୍କରି ଇଚ୍ଛାରେ, ଏ ସାରା ସଂସାର ତାଙ୍କ ଇଚ୍ଛାରେ ହୁଏ ଆତଜାତ। ଆକୁ ଆମେ କହୁଛେ, ମାନୁଛେ, ସ୍ୱୀକାର କରୁଛେ। ଯେତେବେଳେ ବୟସ ପରିଣତ ବୟସରେ ପହଞ୍ଚିବ, ସେତେବେଳେ ସମସ୍ତେ ସବୁ ଠିକ୍ ବୁଝନ୍ତି ଏବଂ ଅତୀତ ବିଗତ ଦିନମାନଙ୍କର କଥାକୁ ମନେ ପକାନ୍ତି ଏବଂ ଜୀବନର ସବୁଠୁ ବଡ଼ ଭୁଲ କରିଥିଲି ୟାକୁ ମଧ୍ୟ ପ୍ରଭୁଙ୍କ ପାଖରେ ସ୍ୱୀକାର କରନ୍ତି। ପ୍ରଭୁ ମଧ୍ୟ କ୍ଷମା ପ୍ରଦାନ କରିବା ପାଇଁ ପ୍ରସ୍ତୁତ ହେଇଥାନ୍ତି। ଜୀବନ ଯେଉଁ ଅବସ୍ଥାରେ ହଉନା କାହିଁ, ଥରେ ସ୍ୱୀକାର କରିବା ଭଗବାନଙ୍କୁ, ସର୍ବ ଦୋଷ ତ୍ରୁଟି କ୍ଷମା କରିଦେବେ। କର୍ଣ୍ଣିକା ନିକଟରେ ପହଞ୍ଚିଲେ ଚୁନରା ସେବକ। କର୍ଣ୍ଣିକା ନିକଟରେ ପହଞ୍ଚି ପ୍ରଣାମଟିଏ ଧ୍ୱଜାସ୍ତମ୍ଭକୁ, ପ୍ରଥମ ପ୍ରଣାମ ତାପରେ ସେବା, ପ୍ରଥମେ ସମର୍ପିତ ତାପରେ ସେବା। ଏ ଶିକ୍ଷା କ'ଣ ଆସିଲା? ଆମେ କର୍ମ କରୁଛେ, ସମସ୍ତେ କିଛି କିଛି କର୍ମ କରୁଛନ୍ତି, କେହି ବସନ୍ତିନି। କର୍ମ କରିବାକୁ ହବ। କର୍ମସ୍ଥାନକୁ ଯିବା ପୂର୍ବରୁ, କର୍ମକୁ ଧରିବା ପୂର୍ବରୁ ଆଗ ଭଗବାନଙ୍କ ପାଖରେ ସମର୍ପିତ ହେଇଯିବା। ଏ କଥା ମଧ୍ୟ ଶିଖିଥାଉ ଧ୍ୱଜାବନ୍ଧାରୁ। ହାତ ପତେଇ ଦେବା, ପ୍ରଭୁକୁ ମାଗିବା, ପ୍ରଭୁ ସର୍ବଦାତା ଆପଣ, ଆପଣ ଦେବେନି କିଏ ଦେବ? ମୋ ହାତ ରେଖା ଆପଣ ପରିବର୍ତ୍ତନ କରିଦେବେ, ମୋ ଭାଗ୍ୟ ରେଖା ଆପଣ ପରିବର୍ତ୍ତନ କରିଦେବେ, ମୋର ଜୀବନର ରେଖା ସବୁକିଛି ପରିବର୍ତ୍ତନ ଆପଣ କରିଦେବେ। ଚାହିଁଲେ ଆପଣ ଅସମ୍ଭବକୁ ସମ୍ଭବ କରନ୍ତି। ଭକ୍ତ କେତେ କ'ଣ ଗୁହାରି କରି ମିନତି କାକୁତି ମିନତି ହିଁ ପ୍ରଭୁକୁ କହିଥାଏ, ପ୍ରଭୁ କାହିଁକି ନା ଯେତେବେଳେ ଚିନ୍ତା କରିବା କଥା ମୁଁ ଆପଣଙ୍କୁ ଟିକେ ଚିନ୍ତା କରିନଥିଲି, ଜୀବନର ଭୁଲ କରିଦେଇଛି, କ୍ଷମା କରିଦେବେ ମୋତେ। ତେଣୁ ଶୈଶବ ଅବସ୍ଥାରୁ ବାର୍ଦ୍ଧକ୍ୟ ଅବସ୍ଥା ଭିତରେ ଯେମିତି ହେଲେ ଈଶ୍ୱରଙ୍କୁ ଯିଏ ଚିନ୍ତା କରିଦିଏ, ଚିନ୍ତା କରେ ମଧ୍ୟ, ତାଙ୍କର ଚିନ୍ତନ ଆହା ଦେଖନ୍ତୁ, ଇଏ ହେଉଛି ସେଇ ଭବ୍ୟ ଦୃଶ୍ୟ, ଭାବର ଦୃଶ୍ୟ। କୋହ ରହୁନି ମହାପ୍ରଭୁଙ୍କ ପାଇଁ। ମାଟିଏ କୋହ ରଖିପାରନ୍ତିନି। କେମିତି ଜଣେଇବି ପ୍ରଭୁ ଆପଣଙ୍କୁ ଦୁଃଖ, ଆପଣ କୁଆଡ଼େ ସବୁ ଜାଣିଯାଆନ୍ତି, ଆପଣ କୁଆଡ଼େ ସବୁ ନ କହିଲେ ମଧ୍ୟ ବୁଝିଯାଆନ୍ତି। ଏ କଥାକୁ ଯେତେବେଳେ ଅନ୍ତରରେ ମାଟିଏ ଚିପି ଦେଇଛି, ଆଉ କାନ୍ଦିବାକୁ ବାଟ ପାଇନି। କନ୍ଦେଇ ଦେବେ ମହାପ୍ରଭୁ। କାହିଁକି କନ୍ଦାନ୍ତି ନା ଶାନ୍ତି ପାଇଁ। ଏ ଦ୍ୱାରେ କାନ୍ଦିଲେ ଶାନ୍ତି ପାଇବେ, ଆନନ୍ଦ ପାଇବେ। ଆଉ ଯେଉଁଠି କାନ୍ଦିବେ ଆନନ୍ଦ ପାଇବେନି। ଗୋଟିଏ ସ୍ଥାନ ପୃଥିବୀରେ, ଗୋଟିଏ ସ୍ଥାନ ପୃଥିବୀରେ, ଗୋଟିଏ ଦେବତା, ତାଙ୍କ ସମ୍ମୁଖରେ କାନ୍ଦିବେ, ସେ କାନ୍ଦରେ ଆପଣ ଆନନ୍ଦ ହେଉଥିବେ। ଏଠି ଦୁଃଖୀଟିଏ ଆନନ୍ଦ ପାଏ, ସୁଖୀଟିଏ ଆନନ୍ଦ ପାଏ। ଧ୍ୱଜା ସ୍ତମ୍ଭକୁ ପରିବର୍ତ୍ତନ କରିବା ପାଇଁ ଚୁନରା ସେବକ ତାଙ୍କର ଧ୍ୱଜା ସ୍ତମ୍ଭରୁ ପତିତପାବନ ପତାକାକୁ କିଭଳି ଭାବରେ ଉଲାଗି କରିଅଛନ୍ତି। ଏଇଠି ସମସ୍ତେ ପରମାତ୍ମା ଈଶ୍ୱରଙ୍କୁ ଅନୁଭବ କରନ୍ତି। ଈଶ୍ୱରଙ୍କୁ ଅନୁଭବ ଆମେ କହୁଛେ ଭକ୍ତି ସହିତ ମାଟିଏ କାନ୍ଦି ଚାଲିଛି, ବିଶ୍ୱାସ ସହିତ ମା କାନ୍ଦି ଚାଲିଛି। ଏ କାନ୍ଦ କେବଳ ପ୍ରଭୁଙ୍କ ପାଇଁ। କାହିଁକି ନା ପ୍ରଭୁ ବୁଝିବେ, ଆଖିର ଲୁହ ସେ ହିଁ ପୋଛିବେ।
ତେଣୁ ଭକ୍ତିରୁ ଜ୍ଞାନ ବୈରାଗ୍ୟ ଉତ୍ପନ୍ନ ହୁଏ। ବୈରାଗ୍ୟ ଆସିଲେ ଭଗବତ ଅନ୍ୱେଷଣ ଛଡ଼ା ଅନ୍ୟ କୌଣସି କର୍ତ୍ତବ୍ୟ ରହେ ନାହିଁ। ତା ଆଗରେ ଯଦି ମୃତ୍ୟୁ ଠିଆ ହୋଇଛି, ସେ ଦେଖିବ ମୃତ୍ୟୁ ଠିଆ ହେଇଛି ଜାଣି ଭଗବତ ପ୍ରାପ୍ତି ପାଇଁ ଅବିଶ୍ରାନ୍ତ ପ୍ରଯତ୍ନ କରି ଚାଲେ। ଲାଲି ରଙ୍ଗର ପତାକା, ପତିତପାବନ ଧ୍ୱଜା। ଆଜି ସେଇ ଧ୍ୱଜାକୁ ଦେଖି, ନେତକୁ ଦେଖି, ପତାକାକୁ ଦେଖି କେତେ ତଲ୍ଲୀନ ମନ, ଉଲ୍ଲାସିତ ମନ, ନିର୍ଭୀକ ମନ ସମସ୍ତଙ୍କର। ସତେ ଯେମିତି ଶରୀର ଭିତରେ ସମସ୍ତଙ୍କର ଏକ ଶକ୍ତି ପ୍ରବେଶ କରିଗଲା। ଜୀଇଁବାର ଶକ୍ତି, ବଞ୍ଚିବାର ମାର୍ଗ, ବଞ୍ଚିବାର ରାହା ସମସ୍ତେ ପାଇଗଲେ। ଯେମିତି ପାଣି ଶୋଷିଲା ତୃଷାର୍ତ ହେଇଥିବା ପାଣି ଟିକେ ପିଇଦେଲେ ଗୋଟେ ଦୀର୍ଘ ନିଶ୍ୱାସ ହୋ, ଶରୀର ଭିତରେ ଗୋଟେ ସତେ ଯେମିତି କ'ଣ ଗୋଟେ ଶକ୍ତି। ସେମିତି ଧ୍ୱଜାବନ୍ଧା ପରେ ପରେ ପତିତପାବନ ପତାକା ଯେତେବେଳେ ଅନନ୍ତ ଆକାଶକୁ ଉଠିଯାଏ, ସମସ୍ତ ଭକ୍ତମାନେ ଯେଉଁମାନେ ସମବେତ ଭକ୍ତ, ତାଙ୍କର ଦେଖନ୍ତୁ କେଉଁ ଭାରେ, କେଉଁ ଭଳି ତାଙ୍କର ଅବସ୍ଥା, କେଉଁ ଭଳି ତାଙ୍କର ଭାବନା। ନ ହସିବା ଲୋକ ହସିବ, ନୀରବ ଲୋକ ଯେ ନୀରବ ରହିଥିବ ପ୍ରଥମରୁ, ଏଇ ଅବସ୍ଥା ଆସିକି ସେ କିଛି ନହେଲେ ଜୟ ଜୟକାର କରୁଥିବ, ଜଗନ୍ନାଥଙ୍କର ନାମ ତୁଣ୍ଡରେ ଅତି ଉଚ୍ଚାରଣ କରି ସେ ଆନନ୍ଦ ହେଉଥିବ। ଆଜି ଉଚ୍ଚାରିତ ହେବ ପ୍ରଭୁଙ୍କ ନାମ, ଉଚ୍ଚାରଣ ଜଗନ୍ନାଥଙ୍କ ନାମ। ଯିଏ ଜଗନ୍ନାଥଙ୍କ ନାମ ଉଚ୍ଚାରଣ କରେ, ତାର ଆଚରଣ ବଦଳିଯାଏ। ସଦାବେଳେ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥଙ୍କ ନାମ ତୁଣ୍ଡରେ ଧରିଥିବେ, ଉଚ୍ଚାରଣ ଆପଣଙ୍କର ଜଗନ୍ନାଥ ହେଲେ ଆଚରଣ ଆପଣଙ୍କର ବଦଳେଇ ଦେବେ ଜଗନ୍ନାଥ। ତାର ଆଚରଣ, ଯିଏ ତୁଣ୍ଡରେ ଜଗନ୍ନାଥ କହୁଥିବ, ଆଚରଣ କେବେ ତାର ଅନ୍ୟଥା ଯାଇନଥାଏ, ଆଚରଣ ବଦଳିଯାଏ। ଶୁଦ୍ଧ ଆଚରଣ ଯେଉଁ କୁହାଯାଏ, ଶୁଦ୍ଧ ଆଚରଣ, ଗୋଟିଏ ଶୁଦ୍ଧ, ଗୋଟିଏ ଅଶୁଦ୍ଧ। ଶୁଦ୍ଧ ଆଚରଣ, ସଂସ୍କାର, ସ୍ୱଚ୍ଛତା, ପବିତ୍ରତା, ଏସବୁ ଯେଉଁ କହୁଛେ ଆମେ। ତେଣୁ ସଦାବେଳେ ଈଶ୍ୱରଙ୍କର ପ୍ରଭୁ ଜଗନ୍ନାଥ ନାମକୁ ତୁଣ୍ଡରେ ଉଚ୍ଚାରଣ କରନ୍ତୁ, ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଭାବେ ପରିବର୍ତ୍ତନ ଆସିଥିବ ଆଚରଣ। ଆଚରଣ ପରିବର୍ତ୍ତନ ହେଇଗଲେ ସର୍ବତ୍ର ଆପଣ ପୂଜ୍ୟ ହେଇଯାଆନ୍ତି। ଯେଉଁମାନେ ଦେବତୁଲ୍ୟ ଲୋକ ଜଣେ ଜଣେ ଥାଆନ୍ତି, ଆମେ କହୁଛେ ସେ ଦେବତୁଲ୍ୟ ଲୋକ, କେତେ ମାର୍ଜିତ, କେତେ ନମ୍ର, କେତେ ତାଙ୍କର ଉଚ୍ଚାରଣ ଆଚରଣ ସବୁଥିରେ ଥାଏ ଆତ୍ମୀୟତା ଏବଂ ଭକ୍ତି। ଗୋଟେ ଭଲ ଭଲ ଲୋକଙ୍କ ପାଖରେ ବସିବେ, ଈଶ୍ୱର ମାର୍ଗରେ ଥିବା ଲୋକ, ତାଙ୍କର କଥାରେ ଆପଣ ଦେଖିବେ ବସିଯିବେ, ଚାହିଁଥିବେ ତାଙ୍କ କଥା ଆଉ ଦିପଦ ଶୁଣିବା ପାଇଁ। ସିଏ ଈଶ୍ୱରଙ୍କର କୃପା ଲାଭ କରିଥାନ୍ତି। ସଦାବଧେ ତାଙ୍କର ଅନ୍ତର ଭିତରେ, ତାଙ୍କର ମନରେ, ଉଚ୍ଚାରଣରେ ଜଗନ୍ନାଥଙ୍କୁ ରଖିଥାନ୍ତି। ତେଣୁ ଆମେ ଉଚ୍ଚାରଣ ସର୍ବଦା କରୁଥିବା, ଆଚରଣ ପ୍ରଭୁ ଆମର ବଦଳି ଦେବେ। ଯେ ପର୍ଯ୍ୟନ୍ତ ଆଚରଣ ନ ବଦଳିଛି, ସେ ପର୍ଯ୍ୟନ୍ତ ଆମେ କେଉଁ ସ୍ଥାନରେ ବି ଆମେ ସ୍ଥାନିତ ହେଇପାରିବା ନାହିଁ, ପହଞ୍ଚି ପାରିବା ନାହିଁ। ବିଫଳତାର ମାର୍ଗ ସ୍ପର୍ଶ କରିଯିବ, ସଫଳତା ଆମେ ପାଇବା ନାହିଁ। ନୀଳଚକ୍ର ଦର୍ଶନରେ ସମସ୍ତେ ଏକାକାର ହୋଇଯାଇଛନ୍ତି। ଏ ଚକ୍ର ଘୂର୍ଣ୍ୟମାନ ଚକ୍ର, ଘୂର୍ଣ୍ୟମାନ ଚକ୍ର ହିଁ ସେ ସ୍ଥିରତାର ସହିତ ସମସ୍ତଙ୍କୁ ଚାହିଁଥାନ୍ତି। ସ୍ଥିର ଭାବ ଆସେ ସମସ୍ତେ। ଧୀରେ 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 ଶ୍ରୀବତ୍ସ ଖଣ୍ଡଶାଳ ସିଂହଦ୍ୱାରର ଦର୍ଶନ ଆମେ କରୁଛେ। ଭକ୍ତମାନେ ଯେତିକି ଭକ୍ତ ଦେଖନ୍ତୁ, କେତେ ଭକ୍ତ ବାହାରେ, ମନ୍ଦିର ବାହାରେ କେତେ ଭକ୍ତ ଦେଖନ୍ତୁ, ମନ୍ଦିର ଭିତରେ ଆହୁରି ଅନେକ ଭକ୍ତ। ଶ୍ରୀକ୍ଷେତ୍ରର ପଞ୍ଚକୋଶ ଭିତରେ ପ୍ରତ୍ୟେକ ଗାଁ ଗହଳିରେ ଏହି ସମୟରେ ସମସ୍ତଙ୍କର ସମସ୍ତେ ସମସ୍ତଙ୍କୁ ସେ ଭଗବାନଙ୍କ ପାଖରେ ହିଁ ସମର୍ପିତ କରିଦେଇଥାନ୍ତି। ତେଣୁ ଆସନ୍ତୁ, ଧ୍ୱଜାବନ୍ଧା ଦର୍ଶନ କଲେ ପରେ ପରେ ସେଇ ଭାବଗ୍ରାହୀଙ୍କ ଚିନ୍ତନ, ଭାବଗ୍ରାହୀଙ୍କର ରୂପ ସ୍ୱରୂପକୁ ନିଜର ଭାବନା ଭିତରେ ରଖି ଭାବର ଭଜନଟିଏ ଶ୍ରବଣ କରିବା। ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ଭାବପୂର୍ଣ୍ଣ ଭଜନର ଶ୍ରବଣ ସହିତ ଭଗବାନଙ୍କର ଭାବଗ୍ରାହୀଙ୍କର ସହିତ ସମ୍ପର୍କ ସମ୍ବନ୍ଧ ଏବଂ ତାଙ୍କର ଅଶେଷ କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।